ସୌମ୍ୟା ସେଲିବ୍ରିଟିର ଗୋଟେ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି। ମୁଁ ସୌମ୍ୟା। ମୋ ସହିତ ଆଜି ଅଛନ୍ତି ଜଣେ ଭର୍ସାଟାଇଲ୍ ଆକ୍ଟର, ଯିଏ ଏକ ଛୋଟିଆ ସହରରୁ ନିଜର ଯାତ୍ରା ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ପ୍ରତି ଘରେ ଘରେ ପରିଚିତ। ଅଲିଉଡ୍, ବଲିଉଡ୍ ଏବଂ ଟଲିଉଡ୍ରେ ସେ ନିଜର ଛାପ ଛାଡ଼ି ଯାଇଛନ୍ତି। ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ମନୋଜ ମିଶ୍ର। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ ଆଉଟ୍, ନ୍ୟାସନାଲ ଟେଲିଭିଜନରେ ଆପଣ କାମ କରିଛନ୍ତି ଲିଡ୍ ଆକ୍ଟର ହିସାବରେ। ଓଡ଼ିଆ ଫିଲ୍ମରେ ମଧ୍ୟ ଆପଣ ଅଭିନୟ କରିଛନ୍ତି, ରିଆଲିଟି ଶୋରେ ମଧ୍ୟ ଜଜ୍ ହୋଇଛନ୍ତି। ସଫଳତାକୁ କେମିତି ଦେଖନ୍ତି?
ମୋତେ ଲାଗୁଛି ଯେ ବୋଧହୁଏ ମୁଁ ଯାହା ଚାହୁଁଛି, ଯାହା ମୁଁ ଚାହିଁଛି ମୋ କ୍ୟାରିୟରରେ, ମୋତେ ଲାଗୁଛି ରାସ୍ତାଟା ମୋତେ ଦେଖାଯାଉଛି, because ଏଇ ଯାଏଁ ଯଦି ମୁଁ କରିପାରିଲି, ତାହେଲେ ମୁଁ ଯାହା ସ୍ୱପ୍ନ ଅଛି ସେଇଟା ନିଶ୍ଚୟ ମୁଁ ପୁରା କରିବି ବୋଲି ମୋତେ ଲାଗୁଛି, ଆଶା ଅଛି।
ଆଚ୍ଛା, ମନୋଜଙ୍କର ସ୍ୱପ୍ନ କ'ଣ?
ମୋର ସ୍ୱପ୍ନ ସବୁବେଳେ ବଦଳୁଛି। ମୁଁ ଯେତେବେଳେ ଛୋଟ ଥିଲି, ମୋର ସ୍ୱପ୍ନ ଥିଲା ମିଠୁନ ଚକ୍ରବର୍ତ୍ତୀ ହେବା। ତାପରେ ମୋର ସ୍ୱପ୍ନ ଚେଞ୍ଜ ହେଇଗଲା। ମୁଁ ତାପରେ ଭାବିଲି ଯେ ମୁଁ ହିରୋ ହେଇପାରିବିନି।
କାହିଁକି ଭାବିଲେ ହିରୋ ହେଇପାରିବେନି?
ଆଜ୍ you know, hero ମାନେ ଅଲଗା ଦେଖାଯାଆନ୍ତି, ଆଉ ମୁଁ ସେ ଟିପିକାଲ ସୋ କଲ୍ଡ ଯେଉଁ କହନ୍ତିନି, ମାନେ ହିରୋ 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 ଟାଇପ୍ର ମୋର ଲୁକ୍ସ ନାହିଁ। ସୋ ମୁଁ ଧୀରେ ଧୀରେ ଦେନ୍ I realise, ଆଉ ମୁଁ ଭାବିଲି ଯେ I will be a good actor actually. ମୋତେ ଗୋଟେ ଭଲ ଆକ୍ଟର ହେବାର ମୋର ଗୋଟେ ସ୍ୱପ୍ନ ହେଲା ଧୀରେ ଧୀରେ। ତାପରେ ସେ ଭଲ ଆକ୍ଟରଠୁ ବର୍ତ୍ତମାନ ମୋର ସ୍ୱପ୍ନ ଆକ୍ଚୁଆଲି ବହୁତ ଚେଞ୍ଜ ହେଇଯାଇଛି। ମୋର ସ୍ୱପ୍ନ ହେଇଯାଇଛି ଯେ ମୁଁ ଯାହା ବି କରିବି ଲାଇଫ୍ରେ, ସେ ଜିନିଷଟା ମୋ ପଛରେ ଥିବା ଲୋକଙ୍କୁ ଲାଗୁଥିବା ଦରକାର ଯେ ହଁ, he has did honesty ସହିତ, ବହୁତ ଲୟାଲିଟି ସହିତ ଯେଉଁ ବି କାମ କରିଛି, ଆଉ ସେମାନଙ୍କୁ ଯେଉଁମାନେ ବି ମୋତେ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କ ସାମ୍ନାରେ I want to be an example. So I don't know my dream. ମୁଁ ବର୍ତ୍ତମାନ ସେ ଡ୍ରିମ୍ ପାଇପାରୁନି କ'ଣ ବର୍ତ୍ତମାନ, what I want to do actually.
Manoj, ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ସମ୍ବଲପୁରର ପିଲା। ସମ୍ବଲପୁରରେ ସ୍କୁଲିଂ ଆପଣଙ୍କର ଥିବ। ପୁରାପୁରି ସଫର କେମିତି ଥିଲା? ସ୍କୁଲ କେଉଁଠି ଥିଲା, କଲେଜ କେମିତି ଥିଲା ଏବଂ କଲେଜରେ କ'ଣ ନଟଖଟ କରନ୍ତି ମନୋଜ, ଜାଣିବା ପାଇଁ ଚାହିଁବୁ ସେ ବିଷୟରେ।
ଭିତରୁ ବଦମାସ ଥିଲି। ବାହାରୁ ଯେଉଁ ଆଉଟରଟା ମୋର ସେଟା ଶାନ୍ତ ଥିଲା। ବଟ୍ ସେଟା ଓଲଟା ହେଇଗଲାଣି ଏବେ। ଏବେ ଭିତରୁ ଶାନ୍ତ ହେଇଯାଇଛି, ବାହାରୁ ବଦମାସ ହେଇଯାଇଛି। ପିଲାଦିନେ ଆକ୍ଚୁଆଲି ଯେହେତୁ ଭିତରୁ ବଦମାସ ଥିଲି, ତ ଘରେ ମୋତେ ଗୋଟେ ଜଙ୍ଗଲ ଭିତରେ ଗୋଟେ ସ୍କୁଲ ଅଛି, ମୋର ଜଣେ କାକା ସେଠି ଟିଚର ଥିଲେ, ତ ସେଠି ଛାଡ଼ିଦେଲେ, କହିଲେ ଇଏ ଶାନ୍ତ ହେଇଯିବ, ସେଠି ରହୁ ବୋଲି। ତ 10th ଯାଏଁ ମୁଁ ସେମିତି ସମ୍ବଲପୁରରୁ ପ୍ରାୟ 150 କିଲୋମିଟର୍ସ ହେବ ବୋଧେ, 100, 150 କିଲୋମିଟର, ଜଙ୍ଗଲ ଭିତରେ ଗୋଟେ ସେଠି ପାଠ ପଢ଼ିଛି।
ଜଙ୍ଗଲ ଭିତରେ?
ଜଙ୍ଗଲ ଭିତରେ ଗୋଟେ ସ୍କୁଲ। ଦେନ୍ GM college. ସେ ଯେଉଁ କହନ୍ତିନି, ମୋର ସବୁବେଳେ ଇଚ୍ଛା ହେଉଥାଏ କି ୟାର ମୁଁ ଫାଷ୍ଟ ହୁଅନ୍ତି କି, ସାମ୍ନାରେ ବସନ୍ତି କି। ସେମିତି କିଛି ହେଉନଥିଲା।
ଲାଷ୍ଟ ବେଞ୍ଚର ଥିଲେ ମନୋଜ?
ସବୁ, ହଁ, ସବୁବେଳେ ମାନେ ବ୍ୟାକ୍ ବେଞ୍ଚର୍ସ। ମୋତେ ଲାଗୁଥିଲା ମୋତେ ସମସ୍ତେ ଦେଖୁଛନ୍ତି, ବଟ୍ ଦେଖିଲା ବେଳକୁ ମୋ ସାଇଡ଼୍ରେ, ଆଚ୍ଛା, ମୋର ସବୁ ମାନେ ମୋର କିସ୍ମତ ଏତେ ଖରାପ କି ମୋର ସବୁ ସାଙ୍ଗ ହ୍ୟାଣ୍ଡସମ୍, ଗୋରା ହ୍ୟାଣ୍ଡସମ୍ ହେଇକି ସମସ୍ତେ ଥିବେ, ଆଉ ମୁଁ ଗୋଟେ ଏମିତି କାଳିଆଟା ହେଇ ଗୋଟେ ମାନେ ସୋ ବ୍ୟାଡ୍ ଲୁକର, ତ ମୋତେ କିଏ ଦେଖୁ ବି ନଥିଲେ କଲେଜରେ। ଆଉ ସେ ସାଙ୍ଗମାନେ ସବୁ ଏମିତି, କିନ୍ତୁ ଆଜିକା ଡେଟ୍ରେ ଚେଞ୍ଜ ହେଇଯାଇଛି। ସେମାନେ ମୋତେ ଫୋନ୍ କରିଦେବେ, "यार, हमें कोई देखता नहीं आजकल, तुझे ही देखते हैं।"
ତ କଲେଜରେ କିଏ ଗର୍ଲଫ୍ରେଣ୍ଡ ଥିଲେ ମନୋଜଙ୍କର?
ଗର୍ଲଫ୍ରେଣ୍ଡ?
ହଁ।
ସେ କହିଲି ପା, ଏମିତି ଦେଖାଯାଉଥିବା ଗୋଟେ ପିଲାକୁ ଗର୍ଲଫ୍ରେଣ୍ଡ କୋଉଠୁ ମିଳିବ?
ତ ଆପଣ ଲାଇନ୍ ମାରୁଥିବେ ତ କାହାକୁ?
ସମସ୍ତଙ୍କୁ। ମାନେ ମୁଁ ଟିଚର ମାନଙ୍କୁ ବି ଛାଡ଼ୁନଥିଲି, ଲାଇନ୍ ମାରୁଥିଲି, because ସେ ଯୋଉ ଗୋଟେ ନଥାଏ ଇନଫିରିୟରିଟି କମ୍ପ୍ଲେକ୍ସ, କେହି ବି ମୋ ସାଙ୍ଗରେ ଯଦି କଥା ହେଇଯିବେ, ତା ଅର୍ଥ ହେଲା ଯେ I am a good looker and I am ମୋର ପର୍ସନାଲିଟି ଅଛି। ତ ଟିଚର ମାନଙ୍କୁ ବି ଦେଖୁଥିଲି, ହଁ, ବଟ୍ କେହି କେହି ଦେଖୁନଥିଲେ ମୋତେ। ସୋ ମୋତେ ସେଇ that was a reason କି ମୁଁ କିଛି କରିବାକୁ ଚାହୁଁଥିଲି ଆଣ୍ଡ ଆକ୍ଟିଂଟାକୁ ମୁଁ ବହୁତ ସିରିୟସଲି ନେଲି। ଆଉ ଡ୍ରାମା କରିବା ଆରମ୍ଭ କଲି, ଆଉ ମୁଁ କହିଲି, नहीं, मुझे अब एक्टर बनना है ताकि लोग मुझे देखेंगे। ସିରିୟସଲି, ଏଇଟା ମାନେ ନଟ୍ କିଡିଂ। ଆଉ ତାପରେ ମୁଁ NSD କଲି। ଇଭେନ୍ NSDରେ ବି ମୋର ସେଇ ସମାନ ଅବସ୍ଥା ଥିଲା ଅବଶ୍ୟ।
ତ ମନୋଜ କେବେ କ୍ଲାସ୍ ବନ୍ଦ କରି ଫିଲ୍ମ ଦେଖିବାକୁ କେବେ ଯାଇଛନ୍ତି ମନୋଜ?
ସବୁବେଳେ। ସେଟା ତ ମୋର ବେଷ୍ଟ ମାନେ ପ୍ରାୟୋରିଟି ଥିଲା। ମାନେ ସିନେମା ପାଇଁ ଏତେ ୱିକନେସ୍ ଥିଲା କି ପଇସା ପତ୍ର ଘରୁ ସଫେଇ କରି, ହାତ କି ସଫାଇ, ଆଉ ଯାଇକି ମୋର ଗୋଟେ ଭାଇ ଅଛି, ମୋ ବଡ଼ ବାପାଙ୍କ ପୁଅ, ଆଉ ମୁଁ ଆମେ ଦୁଇ ଜଣ, ମାନେ ମୁଁ ପହଞ୍ଚି, ମୁଁ ଜଙ୍ଗଲ ସ୍କୁଲ, ସେ ସମ୍ବଲପୁର ଜିଲ୍ଲା ସ୍କୁଲ। ମୋର ଆଉ ତାର ଛୁଟିର ଟିକେ ଟିକେ ଡିଫରେନ୍ସ ଥାଏ। ସିଏ ବଙ୍କ ମାରେ, ମୁଁ ଛୁଟିରୁ ଆସେ। ହଁ, ତାକୁ ଡାକିଦେବି, କହିବି ବାବଲୁ ଆଜା, ସେ ପଳେଇ ଆସିବ ସାଇକେଲ ଧରିକି। ମାନେ ସକାଳ ଗୋଟେ ଶୋ, ଦ୍ୱିପହରେ ଗୋଟେ ଶୋ, ରାତିରେ ଗୋଟେ ଶୋ। ଘରକୁ ଆସିଲା ବେଳେ ଢା ଢା। ମୋର ଜଣେ ମାମୁଁ ଆମ ଘରେ ରହୁଥିଲେ, ଏମିତି ଦଉଥିଲେ। ମୁଁ ତଥାପି ବି ଏମିତି ଠିଆ ହେଇକି କହୁଥିଲେ, "रुक जा, मैं भी बड़ा होके स्टार बनूंगा तो दिखाऊंगा।" Sorry, but
Manoj, ଆପଣଙ୍କର ଅନେକ କ୍ଲୋଜ୍ ଫ୍ରେଣ୍ଡ ଯେଉଁମାନେ ଏ ଲାଇନ୍ରେ ଅଛନ୍ତି, ଆପଣଙ୍କର କୋ ଆକ୍ଟର, କ'ଣ କହୁଛନ୍ତି ଆପଣଙ୍କ ବିଷୟରେ, ଆସନ୍ତୁ ଶୁଣିବା।
ମହାନ୍ତିଙ୍କଠୁ ମିଶ୍ରବାବୁଙ୍କ ପ୍ରତି ମୋର ନମସ୍କାର। ଆପଣ ଜଣେ ହେଉଛନ୍ତି ଟ୍ରେଣ୍ଡ ଆକ୍ଟର। ବିଜୟ ମହାନ୍ତି, ସମରେଶ, ଖୁସି ହେଲା ନା? ସେମିତି କିଛି ଆଙ୍ଗୁଠି ଗଣା କଳାକାରମାନଙ୍କ ଭିତରୁ ଆପଣ ଜଣେ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଟ୍ରେଣ୍ଡ। ସେଥିପାଇଁ ଆପଣ ଟିକେ ଭାଉ ବି ଅଧିକା ଅଛି।
Thank you, thank you, Buddha. You are a great person. You are a very good actor. And as you know, ତମେ ଆଉ ମୁଁ ବସିଲେ ଆମେ ପୁରା ବୁଝିଗଲ ତ ବୁଧ ନା କହିବି ଆହୁରି? Thank you very much.
Manoj, ଆପଣ ଆକ୍ଟିଂ କେବେଠୁ ଷ୍ଟାର୍ଟ କଲେ ଏବଂ କେବେ ଭାବିଲେ ଆକ୍ଟିଂକୁ ପ୍ରଫେସନ୍ ହିସାବରେ ଗ୍ରହଣ କରିବେ?
ମୁଁ ଯେତେବେଳେ କ୍ଲାସ୍ ସେଭେନ୍ଥରେ ଥିଲି, ସେତେବେଳେ ଆମ ସ୍କୁଲରେ, ଭୋଜପୁର ହାଇସ୍କୁଲ ବୋଲି ଗୋଟେ, ସେଇ ଜଙ୍ଗଲ ଭିତରେ ସ୍କୁଲ କହୁଥିଲି, ସେଇଠି ଗୋଟେ ସ୍କୁଲରେ ଗୋଟେ ଝିଅମାନେ
ସବୁ ଝିଅ ଭିତରେ ଆପଣ ଗୋଟେ ପୁଅ ଥିଲେ।
Yes, right. ତ ସେତେବେଳେ ସେମାନେ ଗୋଟେ ପ୍ଲେ କରୁଥିଲେ ଖାଲି ଝିଅମାନେ। ତ ସେମାନଙ୍କୁ ଗୋଟେ କ୍ୟାରେକ୍ଟର ସର୍ଟ ହେଇଗଲା, ତ ଆଉ କେହି ଝିଅ ମିଳିଲେନି ସେମାନଙ୍କୁ। ତ ସେମାନେ ଉଠେଇଲେ ଗୋଟେ ପିଲା ଯିଏକି ମାନେ ଆକ୍ଚୁଆଲି ଶାନ୍ତ ହେଇକି ଥିବ, ହଁ, ମାନେ ଛେଡ଼ଖାନି କରିବନି ଝିଅମାନଙ୍କୁ। ସେମିତି ମୁଁ ଗୋଟେ ସିଧା ସାଧା ପିଲା, ନିରୀହ ପିଲାଟେ। ସେଇଠୁ ମୋର ଆକ୍ଟିଂ ଆକ୍ଚୁଆଲି ଷ୍ଟାର୍ଟ ହେଇଛି।
ତାପରେ ଏନ୍ଏସଡି ସଫର କେମିତି ଥିଲା? ପୁରାପୁରି ଷ୍ଟ୍ରଗଲ ଲାଇଫ ଆପଣଙ୍କର ତାପରେ କେମିତି?
ତାପରେ ମୁଁ ସେଠୁ ତ ଗଲା ସ୍କୁଲରେ, ତାପରେ ମୋର ଇଣ୍ଟରେଷ୍ଟ ହେଇଗଲା ଆକ୍ଚୁଆଲି, କ୍ଲାସ୍ ସେଭେନ୍ଥ କଥା ସେଇଟା। ତାପରେ ଧୀରେ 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 ଆଉ ସ୍କୁଲରେ ବେଶୀ କିଛି ସେମିତି ହେଇନି ପ୍ଲେସ୍। କଲେଜରେ ଯେତେବେଳେ ଆସିଲି, ସେତେବେଳକୁ ପୁଣି ମୋର ଡ୍ରାମା କରିବାର ଇଣ୍ଟରେଷ୍ଟ ହେଲା। ହଁ।
ଆପଣ ଡ୍ରାମାଟିକ୍ ସେକ୍ରେଟାରୀ ହେଇଥିଲେ ଆଉ ଆପଣଙ୍କୁ ଡ୍ରାମା ମଧ୍ୟ କରିବାକୁ ଚାନ୍ସ ମିଳିନଥିଲା।
Yes, very true. ମୁଁ ଆକ୍ଚୁଆଲି କ'ଣ ହେଲା ସେତେବେଳେ, ମୋ ମାଆଙ୍କର ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ମୋ ମା ଅଛନ୍ତି, because ସିଏ ତାଙ୍କ ସମୟରେ ଡ୍ରାମା କରୁଥିଲେ, ଗୀତ ଗାଉଥିଲେ। ତ ସେଇ ଯେଉଁ ଆର୍ଟଟା ମୋ ଭିତରକୁ ଆସିଛି, ତ ସେଇଟା କୁଆଡ଼େ ଯିବ? ଯିବନି କୁଆଡ଼େ, ଅଛି ଜିନ୍ରେ। ତ ମୁଁ କଲେଜରେ ମୋତେ ଡ୍ରାମାରେ କିଛି ରୋଲ୍ ମିଳୁନଥିଲା। ମୁଁ ଅଡ଼ିସନ୍ ଦେବି, ଫେଲ୍ ହେଇଯିବି। ସବୁ ସିନିୟର ସମସ୍ତେ, ସମସ୍ତଙ୍କୁ ମିଳିଯିବ। ମୁଁ ମାନେ ଲିଟରାଲି ମୁଁ କାନ୍ଦୁଥିଲି। You won't believe କି ମୁଁ ଅଡ଼ିସନ୍ ଦେଇଥିବି, ସନ୍ଧ୍ୟାରେ ଲିଷ୍ଟ ବାହାରିବ, ମୋ ନାଁ ବାହାରି ନଥିବ। ମୋତେ ଲାଗିଲା ୟାର, ମୁଁ ମାନେ କଲେଜ ଡ୍ରାମାରେ ସିଲେକ୍ଟ ହେଲି, ମୋ ଲାଇଫ୍ରେ ଭାବିଛି ମୁଁ ଏତେ ବଡ଼ ଷ୍ଟାର ହେବି, କେମିତି ହେବି? ବିଶ୍ୱାସ କର, ମୁଁ ବୋଉ ବୋଉ ହେଇ କାନ୍ଦୁଥିଲି। ମୋର ସାଙ୍ଗମାନେ ହସୁଥିଲେ ସବୁ, କାହିଁକି ମୁଁ ସିନା ସିରିୟସ୍ ଥିଲି, ସେମାନେ ସିରିୟସ୍ ନଥିଲେ ନା ଏତେ କଥାଟାକୁ ନେଇକି। ସେମାନେ ଭାବୁଥିଲେ, क्या कर रहा है यार, मस्ती करने के टाइम पे ऐसे क्या कर रहा है? ତ ଏମିତି ହେଇକି ଫାଇନାଲି ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ହେଇଗଲି ଜିଏମ୍ କଲେଜରେ। ମୁଁ ଭାବିଲି ୟାର, ମୋତେ ବୋଧେ ମାନେ ପାର୍ସିଆଲିଟି କରିକି ନେଉନାହାନ୍ତି, ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ହେବି, ମୁଁ ଡ୍ରାମା କରିବି, ମୋ ହିସାବରେ କରାଇବି। କିନ୍ତୁ ସେଥିରେ ବି ମୁଁ ଆକ୍ଟିଂ କରିପାରିଲିନି because of dramatic secretary. ମୁଁ ଅର୍ଗାନାଇଜ୍ କରିବି କି ମୁଁ ହେବି? ଏନିୱେ, ତ ମୁଁ କଲେଜରେ ମୁଁ ଡ୍ରାମା କରି ହିଁ ନାହିଁ। ପଢ଼ା ସରିଲା ପରେ ସେଠୁ ଆମେ କମ୍ପିଟିସନ୍ ପ୍ଲେ କରିବା ପାଇଁ ଦେନ୍ I started. ସେଇ ସମୟରେ ଗୋଟେ ଏନ୍ଏସ୍ଡିର ଗୋଟେ ୱାର୍କସପ୍ ପାଇଁ ଗୋଟେ ପେପରରେ ବାହାରିଲା ଯେ 40 ଦିନିଆ ଗୋଟେ ୱାର୍କସପ୍ ହେବ, 15-16ଟା ପିଲାଙ୍କୁ ଆମେ ଗୋଟେ କିଛି ପଇସା ଦେବୁ ଆଉ ସେମାନଙ୍କୁ ଆମେ ଟ୍ରେନିଂ ଦେବୁ ଆକ୍ଟିଂରେ, ଏନ୍ଏସ୍ଡି ବାଲା ଆସିକି ଶିଖେଇବେ ଭୁବନେଶ୍ୱରରେ। ମୁଁ ସେତେବେଳେ ଗୋଟେ ଆପ୍ଲାଏ କରିଦେଲି। ଆଉ ମୁଁ ଜାଣିଛି ମୁଁ ପାଇବିନି, 100% ମୁଁ ଜାଣିଥିଲି ମୁଁ ପାଇବିନି। ଆସିକି ଏଠି ଇଣ୍ଟରଭ୍ୟୁ ହେଲା। ଇଣ୍ଟରଭ୍ୟୁ ଆଜି ଅଛି, କାଲିଠୁ ସେମାନେ ଟ୍ରେନିଂ କରିବେ। ମାନେ ଭାଗ୍ୟଟା ବୋଧେ ଭଲ ଥିଲା, ମୁଁ ଇଣ୍ଟରଭ୍ୟୁ ଦେଲି, କିମ୍ବା ସେମାନଙ୍କୁ ଲାଗିଲା ବୋଧେ ଇନୋସେଣ୍ଟ ପିଲାଟା କେଉଁ ଗାଁରୁ ଆସିଛି, ଦେଇଦିଅ, ଯାହା ବି ହଉ। ସୋ ମୋତେ ସେମାନେ ସିଲେକ୍ଟ କଲେ and I was among the 15 yeah 16 student. ସେ ସମୟରେ ଆମକୁ ଗୋଟେ ଆକ୍ଟିଂ ୱାର୍କସପ୍ରେ ଟ୍ରେନିଂ ଦିଆଗଲା ଆଣ୍ଡ ସେଇଟା ହିଁ ଆକ୍ଚୁଆଲି ମୋର ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ସେତେବେଳକୁ ମୁଁ ସିରିୟସଲି ମୋତେ ଲାଗିଲା, ମୁଁ ଯଦିଓ ସେ ୱାର୍କସପ୍ର 40 ଦିନରେ I was the back benchers, ମୁଁ କ'ଣ ଶିଖେଇଲେ ଶିଖି ନାହିଁ। Very honestly I'm saying, କ'ଣ ଶିଖେଇଲେ ମୁଁ ଜାଣିନାହିଁ। ମୋର ପଲ୍ଲେ କିଛି ପଡ଼ୁନଥିଲା, ମୁଁ କିଛି ବୁଝିପାରୁନଥିଲି। ସବୁ ବଡ଼ ବଡ଼ କଥା, ସେକ୍ସପିୟରଠୁ ନେଇକି ବ୍ରେକ୍ଟଠୁ ନେଇକି ଷ୍ଟାନିସ୍ଲାଭସ୍କିଠୁ ନେଇକି ସବୁ କଥା ହେଉଥିଲେ, ମୋର କିଛି ମୁଁ କିଛି ତ ବୁଝିପାରୁନଥିଲି ଆଉ କିଛି ପସନ୍ଦ। ଆଉ ସମସ୍ତେ ସିନିୟର ଥିଲେ ଆଣ୍ଡ ଆଚ୍ଛା, ପ୍ଲେ ବି ହେଲା, ସେଥିରେ ବି ମୋତେ ରୋଲ୍ କ'ଣ ମିଳିଲା? ଏଠୁ ସେଠିକି ଦୌଡ଼ିକି ଯିବ, ସେଠି ଏଠିକି ଦୌଡ଼ିକି ଆସିବ, କିଛି ନାହିଁ। ହଁ, ସୋ ମୁଁ ପୁରା ବ୍ଲାଙ୍କ ଥିଲି ଆଉ ବ୍ଲାଙ୍କ ହେଇକି ପଳେଇ ଆସିଲି। ବଟ୍ now I realise କି ମୁଁ ବ୍ଲାଙ୍କ ଥିଲି, ବ୍ଲାଙ୍କ ହେଇକି ବାହାରିନି। କ'ଣ ହୁଏ, ମଣିଷ ଯେତେବେଳେ ଶିଖେ ସେତେବେଳକୁ ସେ ଜାଣିପାରେନି, ସେଟା ପରେ ରିଅଲାଇଜ୍ କରେ, ଯେତେବେଳେ ସେ ଆନାଲାଇଜ୍ କରେ ନିଜେ, ଯେତେବେଳେ ଆଚିଭ୍ ନାହିଁ, ଯେତେବେଳେ ସେ ନିଜେ ରିଅଲାଇଜ୍ କରେ କି ମୁଁ କ'ଣ ଶିଖିଥିଲି। ବର୍ତ୍ତମାନ ମୁଁ ଜାଣିପାରୁଛି ଯେ ମୁଁ ସେଠୁ ଏଇ କଥାଟା ଶିଖିଥିଲି ଯେ ମୁଁ କିଛି ଜାଣିନାହିଁ ଆଉ ମୋତେ ଶିଖିବା ଦରକାର। ଏଇ କଥାଟା ମୁଁ ସେତେବେଳେ ଶିଖିଗଲି। That is only reason ମୋତେ ଏନ୍ଏସ୍ଡିରେ ଫଟ୍ ଆଡ଼ମିସନ୍ ମିଳିଗଲା। NSD ଗଲା ପରେ ଆଉ ମୋ ପାଖରେ ତ ଆଉ ଚାନ୍ସ ନାହିଁ ନା, ଆସିକି ଆଉ ପାନ ଦୋକାନ ବି ଦେଇପାରିବିନି।
ଆଚ୍ଛା।
So I have to be serious कि यार मुझे इसमें ही कुछ करना है। हाँ, ଦେନ୍ NSD pass out ହେଲା ପରେ ବି କ'ଣ କରିବି, କ'ଣ କରିବି? ଦେନ୍ ବାପା ମୋତେ କହିଲେ ଯେ FTIରେ ଗୋଟେ କୋର୍ସ ବାହାରିଛି NSD ପିଲାମାନଙ୍କ ପାଇଁ, why don't you join? ମୁଁ ଦେଖିଲି, किसके माँ बाप बोलते हैं ऐसे कि जाओ तुम एक्टिंग में पढ़ाई करो। ମୁଁ କହିଲି ଇଏ ବୋଧେ ଡିଫରେଣ୍ଟ ମା ବାପା, ଯେମିତି ଡିଫରେଣ୍ଟ ପିଲା ଡିଫରେଣ୍ଟ ମା ବାପା।
ମନୋଜ, ଆପଣଙ୍କର ଫ୍ୟାମିଲି ମେମ୍ବର, ଆପଣଙ୍କର ବାପା ମା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ କଥା ଶୁଣିଲା, ସେ ଗଲା, ଇଣ୍ଟରଭ୍ୟୁ ଦେଲା। ଇଣ୍ଟରଭ୍ୟୁ ଦେଇକରି ସେ ସେଠି ପାଇଗଲା। ପାଇକରି ମୋତେ କହିଲା, ବାପା ପାଇଗଲି, କିନ୍ତୁ NSDରେ ଯେଉଁ ଖର୍ଚ୍ଚଟା ହେଉଥିଲା ତାର 5 ଗୁଣ 6 ଗୁଣ ବେଶୀ ଖର୍ଚ୍ଚ ଏଠି, କ'ଣ କରିବା? କିନ୍ତୁ କିଛି ପଇସା ହେଲେ ବି ମୁଁ ଚଳିଯିବି। ବୋଲେ ମାସକୁ କେତେ? ମାସକୁ 2000, ବର୍ଷେ ତ 25,000, you carry on. ତାର ଯେତେବେଳେ ସେ ବମ୍ବେରେ ଷ୍ଟ୍ରଗଲ୍ କରୁଥିଲା, ତାର କେତେ ଜଣ କଣ୍ଟେମ୍ପୋରାରୀ ସାଙ୍ଗ ଗୁଡ଼ାକ ମୋତେ ବହୁତ ଜାଗାରେ ରାସ୍ତାରେ ଅଟକେଇକିରି ପଚାରିଛନ୍ତି, ମନୋଜ କେଉଁଠି? ବମ୍ବେରେ ଅଛି। କ'ଣ କରୁଛି? ନା ଏମିତି ଏମିତି NSD, ସେ କ'ଣ କରିବ ସେଠି? ଏଇଭଳିଆ କମେଣ୍ଟ ସମ୍ବଲପୁରରେ କରୁଥିଲେ ତାର ସାଙ୍ଗ ଗୁଡ଼ାକ, ମୋର ବି କଣ୍ଟେମ୍ପୋରାରୀ ମୋର ସାଙ୍ଗ ଗୁଡ଼ାକ। ଏବେ ସେମାନେ ମୋତେ କହୁଛନ୍ତି, ମନୋଜ ବଢ଼ିଆ ଅଛି, ଏଇଟା ମୋ ପାଇଁ ଗୋଟେ ପ୍ରାଇଜ୍ ଆଜ୍ଞା।
ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ପର୍ବପର୍ବାଣୀ ହୁଏ ଆଉ ଯେତେବେଳେ ପିଠାପଣା ତିଆରି ହୁଏ, ସେ ସମୟରେ କେମିତି ସେ ଆସିକିରି ନେଇକିରି ଖାଇଦିଏ, ଏସବୁ ଯାକ ସବୁବେଳେ ମନେ ପଡ଼େ ତାକୁ। ମୋର ପୁଅ ବିଷୟ ନେଇକି ମୁଁ ଏତିକି କହିବି ଯେ ସେ ଭବିଷ୍ୟତରେ ଉନ୍ନତି କରୁ। ଆଉ ମୁଁ ଯୋଉଟା ଚିନ୍ତନ କରୁଥିଲି, ଭାବନା କରୁଥିଲି ଯେ ମୁଁ ଦିନେ ଏମିତି ମାନେ ଗୋଟେ କଳାକାର ହବ ମୋର ଛୁଆ ବୋଲିକିରି, ମୋର ନିଜର ଚିନ୍ତନ ଭାବନା ଗୁଡ଼ାକ ତାର ଉପରେ ପଡ଼ୁ, ଏଇ ଚିନ୍ତାଟା ମୁଁ ସବୁବେଳେ କରେ ଯେ ମୋର ପୁଅ ବହୁତ ବଡ଼ ହଉ ଆଉ ଭଲ ନାମ କମାଉ ବୋଲି।
ମୁଁ ଏଇଟା କହିମି ଯେ ଏ ବାପା ମା ନା ପାଇଥିଲେ ମୁଁ ଏଇ ଜାଗାରେ ଆଜି ନାଇଁ ଥିତେ। Thank you very much. You see, ଯେଉଁମାନେ ଡିଫରେଣ୍ଟ କାମ କରିଛନ୍ତି ନା, ତାଙ୍କର ପୁରା ସୋସାଇଟି ହିଁ ଡିଫରେଣ୍ଟ ଥାଏ। ତ ମୋ ବାପା ମାଆଙ୍କୁ ବି ମୁଁ ଆଜି ଯାଏଁ ଭାବେ ଯେ ଦେ ଆର୍ ସମଥିଙ୍ଗ ଡିଫରେଣ୍ଟ, ସେଇଥିପାଇଁ ମୁଁ ଡିଫରେଣ୍ଟ ହେଇଯାଇଛି। ତ then I join FTI and FTI join କଲା ପରେ ଆଉ ମୋ ପାଇଁ ସବୁ ରାସ୍ତା ବନ୍ଦ, ଆକ୍ଟର ହିଁ ହେବାକୁ ପଡ଼ିବ। ବାଧ୍ୟ ହେଇକି ମୁଁ then I went to Bombay and ମୁଁ ଭାବିଲି ଯେ ଭୁବନେଶ୍ୱର ଆସିବି କି ବମ୍ବେ ଯିବି, ଦୁଇଟା ଯାକ ଗୋଟିଏ ଜିନିଷ, because ମୁଁ ସମ୍ବଲପୁର ବାହାରିକି ଗୀତାଞ୍ଜଳି ଏକ୍ସପ୍ରେସରେ ବମ୍ବେ ଯିବି କିମ୍ବା ରାତିରେ ଟ୍ରେନ୍ ଧରିକି ଭୁବନେଶ୍ୱର ଆସିବି। ଏଠି ବି ଆସିଲେ ଘର ନେବି, ସେଠିକି ଗଲେ ବି ଘର। So let start from a big place. ତ ସେଇଥିପାଇଁ I shifted to Bombay.
ଆଚ୍ଛା, ବମ୍ବେରେ ଷ୍ଟ୍ରଗଲ୍ କେମିତି ଥିଲା?
Struggle ତ everybody is struggling. Huh? Now we are struggling for our channel. Everybody is struggling in their own way. So I am also struggling as an actor. ସମସ୍ତେ struggle କରୁଛନ୍ତି। ଅମିତାଭ ବଚ୍ଚନ କହନ୍ତି ଯେ ମୁଁ struggle କରୁଛି, ତ ମୁଁ କିଏ? ସୋ ଯେତେବେଳେ ଗଲି, ଆମର ଗୋଟେ ଯେହେତୁ ମୁଁ NSD and FTIର, ତ ଆମର ଗୋଟେ କିଛି ନା କିଛି ଗୋଟେ ସର୍କଲ୍ ବନିଯାଏ। ତ ଏଇଠୁ କାମ ଟିକେ, ସେଇଠୁ କାମ ଟିକେ, ଏମିତି ମିଳିଯାଏ ଧୀରେ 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 କରି। ସୋ ସେମିତି ମୁଁ ପୁରା ରାସ୍ତା କଡ଼ରେ ବସିକି ଭୋକରେ ସେମିତି ରହିନି।
ଆପଣ ଏମିତି ଛୋଟ ଛୋଟ କ୍ୟାରେକ୍ଟରରେ ମଧ୍ୟ ଆସିଛନ୍ତି।
Yeah, Mission Kashmir, I started with Mission Kashmir.
Dabangg କଥା କହିବା ଯଦି ଆମେ, ଦାବଙ୍ଗ 2ରେ ବି ଆପଣ ଛୋଟ କ୍ୟାରେକ୍ଟର କରିଛନ୍ତି। ତ ଅନେକ ଫିଲ୍ମ ଅଛି ଯୋଉ ଫିଲ୍ମରେ ଆପଣ ଛୋଟ ଛୋଟ କ୍ୟାରେକ୍ଟର ଆସିଛନ୍ତି। ସେ କ୍ୟାରେକ୍ଟରକୁ ନେଇ କେବେ ଅସନ୍ତୁଷ୍ଟ ଲାଗିନି ମନରେ?
ଗୁଡ଼ାଏ ଫିଲ୍ମ କଲି। ଷ୍ଟାର୍ଟିଂରେ ତ ପଇସା ମିଳୁଥିଲା, ଘର ଚଳୁଥିଲା, ଭଲ ଲାଗୁଥିଲା। କିନ୍ତୁ ଯେତେବେଳେ ମୁଁ ସିନେମା ହଲ୍କୁ ଯାଉଥିଲି ଦେଖିବା ପାଇଁ, କେହି ମୋତେ ଜାଣି ବି ପାରୁନଥିଲେ ଯେ ଏଇ ରୋଲ୍ଟା ମୁଁ କରିକି ଆସିଛି ବୋଲି। ତ ମୋତେ ବହୁତ କଷ୍ଟ ହେଉଥିଲା। ମୋତେ ଲାଗୁଥିଲା, यार क्या कर रहा हूँ मैं? ଏଇଟା ଏଇଥିପାଇଁ ମୁଁ NSD FTI କଲି କି ଏଇ ସ୍ୱପ୍ନ ମାନେ କେବଳ ମୋ ବାପା ମା ଜାଣୁଛନ୍ତି ଯେ ସେ ସିନେମାରେ ମୁଁ କରିଛି, ଆଉ କେହି ଜାଣି ବି ପାରୁନାହାନ୍ତି ମୁଁ କରିଛି ବୋଲି। ଗୋଟେ ପିକ୍ଚର କରିଥିଲି ଶକ୍ତି ଦ ପାୱାର, ନାନା ପାଟେକରର। ତ ସେ ପିକ୍ଚର କଲାବେଳକୁ ମୁଁ ଏତେ କାନ୍ଦେ ସବୁଦିନ, ଏଭ୍ରିଡେ ମୁଁ କାନ୍ଦୁଥିଲି। କହିଲି ନାନା ପାଟେକର ସିନ୍ ଆ ଜବରଦସ୍ତ ସିନ୍, ପଛରେ ମୁଁ ତେଲ ଲଗେଇକି ଠିଆ ହେଇଛି, ମାନେ ଖରାରେ କଳା ଦେଖାଯିବାର ଅଛି। ସୋ ମେକଅପ୍ ମ୍ୟାନ୍ ଆସି ତେଲ ଲଗେଇ ଦେଉଛି, ମୁଁ ଏମିତି ଠିଆ ହେଇଛି, ଗୋଟେ ହାତ ଭିତରକୁ କରିକି, ହାତ ନାହିଁ ସେଥିରେ। ସେ ସିନେମାରେ ରୋଲ୍ କ'ଣ ନା ନାନା ପାଟେକର ଭାଇ, ମାନେ ସେ ଭାଇର ରୋଲ୍ କେତେବେଳେ ଆସିବ ମୁଁ ବୁଝିପାରୁନି। କ୍ୟାରେକ୍ଟର क्या है? ନାନା ପାଟେକର का ଭାଇ है। ମୁଁ ବି ଖୁସି, ନାନା ପାଟେକର ଭାଇ। But every day I was crying.
ଦିନେ ହଠାତ୍ ସେ ସିନେମା ଛାଡ଼ି ଦେଇକି ପଳେଇଗଲି ଅଧାରୁ, ଆଉ ମୋତେ କେହି ସେମାନେ ପାଇଲେନି, ହେଲା। ସୋ ସେଇ ଯେଉଁ ଛାଡ଼ିଲି, ଆଉ ଯାଇନି। ଦେନ୍ I got
ସବୁ ବଡ଼ ବଡ଼ ଷ୍ଟାରଙ୍କ ସହିତ ଆପଣ କାମ କରିଛନ୍ତି ସାଉଥ।
ସାଉଥରେ ସୂର୍ୟା ସହିତ କାମ He is a sweetheart, actually.
କାମ କରିଛନ୍ତି।
He is one of the gem of a person. ମୋର FTIରେ ଗୋଟେ ଫ୍ରେଣ୍ଡ ଷ୍ଟାର ପ୍ଲସ୍ରେ ଗୋଟେ ଭଲ ପୋଷ୍ଟରେ ଥିଲେ। ସିଏ ମୋତେ କଲ୍ କଲେ ଯେ "मनोज, एक स्टार का एक शो है, उसका नाम है बहने, उसमें कैरेक्टर है जो एक खूबसूरत लड़की से एक बदसूरत लड़का शादी करता है और वो कैरेक्टर हम तुम्हें देना चाहते हैं। ମୁଁ କହିଲି, मुझे बिल्कुल नहीं करना है, मैं बहुत खूबसूरत हूँ, मुझे कोई बदसूरत कैरेक्टर नहीं करना है। In that way, then she convince me कि नहीं नहीं नहीं, वो बदसूरत नहीं है, वो थोड़ा दिखने में इतना अच्छा नहीं है। मैं बोले, दिखने में मैं बहुत अच्छा हूँ। बोला, नहीं नहीं, वो दिखने में तुम्हारे जैसा है। हाँ, यही बोलो ना। Then I went for the audition. ମୁଁ ଯେମିତି ଗଲି, ମୋତେ କହିଲେ, ये तो है अपना श्यामा।
ମନୋଜ, ଆପଣଙ୍କର ଏମିତି ଜଣେ ଅଛନ୍ତି ଯେ ଆପଣଙ୍କର ବଡ଼ ଭାଇ, ଆପଣଙ୍କର ଫିଲୋସଫର, ଆପଣଙ୍କର ଗାଇଡ୍। ଆପଣ ତାଙ୍କୁ ନ ପଚାରି କୌଣସି ମଧ୍ୟ କାମ କରିନଥାନ୍ତି। ଆମେ ଯଦି ଫିଲ୍ମ କଥା କହିବା, ଫିଲ୍ମ କଥା ତ ବହୁତ ଦୂରର କଥା, ଆକ୍ଟିଂ କଥା ବହୁତ ଦୂରର କଥା। ଆପଣ ଏମିତି ମଧ୍ୟ ଆମେ ଶୁଣିଛୁ, ଆପଣ ଟେଲିଭିଜନ ବି କିଣନ୍ତିନି, ଗାଡ଼ିର କଲର୍ ବି ଚେଞ୍ଜ କରନ୍ତିନି। ସେ କ'ଣ କହୁଛନ୍ତି ଆପଣଙ୍କ ବିଷୟରେ, ଆସନ୍ତୁ ଶୁଣିବା।
ତାର ଗୋଟିଏ ଏମ୍ ରଖିଥିଲା ସେ ପ୍ରଥମରୁ କି ମୁଁ ଯାହା ବି ହେଲେ ମୁଁ ଆକ୍ଟିଂ ଲାଇନରେ କରିବି। ତ ସେଇଟା ଗୋଟେ ମୁଁ ଭାବୁଛି ତାର ବହୁତ ବଡ଼ ଡିଟରମିନେସନରେ ଯେଉଁ ସମୟରେ ସେ ଆକ୍ଟିଂଟା କ୍ୟାରିୟରକୁ ଗଲା, ସେତେବେଳେ ଯଦିଓ ମୁଁ ସବୁବେଳେ ତାକୁ ଅନ୍ଧ ଭଳିଆ ସପୋର୍ଟ କରେ ଆଉ ସେ ବି ମୋତେ, ମୁଁ ଯାହା କରେ ସେ ଅନ୍ଧ ଭଳିଆ ସପୋର୍ଟ କରେ। ଯଦିଓ ମୁଁ ନିଜେ ବି ଜାଣିନଥିଲି NSDଟା କ'ଣ କି ଡ୍ରାମା କ'ଣ, କିନ୍ତୁ ତାର ସପୋର୍ଟରେ ମୁଁ ସବୁବେଳେ ରହେ। ମୁଁ ଭାବେ କି ସେ ଯାହା ବି କରିବ, ତାର ଯୋଉଟା ଭଲ ମନ ଅଛି, ତାଙ୍କର ଯାହାର ଯୋଉଟା ଖୁସି ଅଛି, ସେ କରିବ।
ମୋତେ ବହୁତ ଭଲ ଲାଗିଲା କି ତାଙ୍କର ସେ ମୋ ପାଇଁ ଏତେ ବଢ଼ିଆ କଥା କହିଲେ। So and everybody should know କି this person is not is doing the job for our society. ଏବେ ଯେଉଁ ମହାନଦୀର ଏତେ ବଡ଼ ଇସ୍ୟୁ ଚାଲିଛି, ସେଇଥିରେ ବି ସେ ମାନେ ଦିନ ରାତି ଏକ କରିକି ତାଙ୍କର ପରିଶ୍ରମ କରିଚାଲିଛନ୍ତି। So thank you very much.
Ollywood industry କଥା ଯଦି ଆମେ କଥା ହେବା ମନୋଜ, ଅଲିଉଡରେ ଆପଣ ସେଇ ସେମ୍ ଜିନିଷ ଦେଖନ୍ତି ନା ଅଲିଉଡରେ କିଛି ନା କିଛି ଫରକ ଆପଣ ଦେଖିଥାନ୍ତି?
ଆକ୍ଚୁଆଲି ମୁଁ ଯଦି କହିବି ଫରକ ଦେଖୁନି, ତାହେଲେ ନିଶ୍ଚିତ ଭାବରେ ମିଛ କହିବି, because ଯେଉଁଟା ପ୍ରୁଭ୍ ଜିନିଷ ସେଇଟା ସବୁବେଳେ ସତ କଥା। ଆମେ ଆକ୍ଚୁଆଲି ବୁଝିଯାଇଛେ ଯେ ସେମାନେ ଟେକ୍ନିକାଲି ସାଉଣ୍ଡ, ସେମାନଙ୍କ ପାଖରେ ପଇସା ଅଛି, ସେମାନେ ଯେହେତୁ ବହୁତ ରିଚ୍, ସେଇଥିପାଇଁ ସେମାନେ ଭଲ ସିନେମା କରୁଛନ୍ତି। ସେମିତି ଆକ୍ଚୁଆଲି ହୁଏନି। ସିନେମାଟା ଦିମାଗରୁ ହୁଏ, ସିନେମାଟା ହୃଦୟରୁ ହୁଏ। ମୁଁ ଯାହା କହିବାକୁ ଚାହୁଁଛି, ସେଇଟା ଯଦି ମୁଁ ସିନେମାରେ ଦେଖେଇ ଦେଇପାରିଲି, then that is a good film. ମୋତେ ଲାଗୁନି କି we are technically ବହୁତ ତଳେ ଅଛେ ଆଉ ସେମାନେ ବହୁତ ଉପରେ ଅଛନ୍ତି। ଆମର approach towards the cinema making is something lacking.
Odia ଲୋକମାନେ ବଲିଉଡ ଫିଲ୍ମକୁ ବେଶୀ ପସନ୍ଦ କରୁଛନ୍ତି, କିନ୍ତୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ଫିଲ୍ମ ରିଲିଜ୍ ହେଉଛି ବର୍ତ୍ତମାନ ସମୟରେ, ଦଶହରା ଗଲା, ଚାରି ଚାରିଟା ଫିଲ୍ମ ଆସିଲା ମାର୍କେଟକୁ, କିନ୍ତୁ ସେମିତି କିଛି ଆଖି ଦୃଶିଆ ବିଜନେସ୍ କରିପାରିଲାନି। ଓଡ଼ିଆ ଫିଲ୍ମରେ କେଉଁଠି କମି ରହିଯାଉଛି?
ବର୍ତ୍ତମାନ ଓଡ଼ିଶାର ସବୁଠୁ ବଡ଼ ପ୍ରୋବ୍ଲେମ୍, ମୁଁ because ମୁଁ ବାହାରେ କାମ କରୁଛି, ଏଇଠିକି ବି ଆସୁଛି, ତ ମୋତେ ଲାଗୁଛି ଯେ ଆମର ବର୍ତ୍ତମାନ ସିନେମା ହଲ୍ର ସଂଖ୍ୟା ଯେହେତୁ ଏତେ କମ୍ ଅଛି, ଆଉ ତା ସାଙ୍ଗକୁ ଏଇ ଦଶହରାରେ ଆପଣ ଦେଖିଥିବେ 100ଟା ନା କେତେଟା ବୋଧେ ଭଲ ଥିଏଟର ଯଦି ଥିବ, ସେଇ ଭିତରେ ଚାରି ଚାରିଟା ସିନେମା। ସୋ ଆମର କୋଅର୍ଡ଼ିନେସନଟା ରହୁନି ଯେ ଚାଲ, let's you take 2 weeks, I will take 2 weeks. ଏଇ ଯେଉଁ ଜିନିଷ ଗୁଡ଼ାକର ଗୋଟେ କୋଅର୍ଡ଼ିନେସନ୍ ଆମର ଇଣ୍ଡଷ୍ଟ୍ରିରେ ଯେହେତୁ ନାହିଁ, ତ ଆମେ 4 କୋଟି 5 କୋଟିର ବିଜନେସ୍କୁ 2-4 ସପ୍ତାହ ଭିତରେ 100ଟା ଥିଏଟରରେ ପାଇବା ବହୁତ କଷ୍ଟ। ତାପରେ କ୍ୱେଶ୍ଚିନ୍ ଆସୁଛି ଭଲ ସିନେମା, ଖରାପ ସିନେମା, କେଉଁଟା ଭଲ କେଉଁଟା ଖରାପ। ଲୋକ ଯଦି ନ ଦେଖିବେ, ତାପରେ ତ ଆମେ ଭଲ କଥା ଭାବିବା ନା।
ତ ସେଥିପାଇଁ କ'ଣ କରିବା ଦରକାର ବର୍ତ୍ତମାନ ସମୟରେ?
ଆମ ସମସ୍ତଙ୍କୁ ମିଶିକି, ଆକ୍ଟର୍ସ, ଡିରେକ୍ଟର ସମସ୍ତଙ୍କୁ ବସିକି କେମିତି ସିନେମା ହଲ୍ ସଂଖ୍ୟା ବଢ଼ିବ ସେ ବିଷୟରେ ଯଦି ନ ଭାବିବା, ତାହେଲେ ହେବନି।
କେବଳ ସିନେମା ହଲ୍ ସଂଖ୍ୟା ବଢିଗଲେ ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବେ?
ନାଇଁ।
ଏଇଟା ଆପଣ
କେବଳ ସେ ନାଇଁ, ସେଟା ବଢ଼ିଗଲେ ଯେ ଲୋକ ଦେଖିବେ ସେଟା ନୁହଁ। ସେଟା ବଢ଼ିଲା ପରେ ଆମେ ଭଲ ସିନେମା ବି ତିଆରି କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଭଲ ସିନେମା ତିଆରି କରିବା ପାଇଁ ଆମକୁ ଚାନ୍ସ ମିଳୁନି। ପ୍ରୋବ୍ଲେମ୍ is that ଆମେ ଜାଣିଛେ ଯେ ଆମର ଏ ସିନେମା ତ କେହି ଦେଖିବେ ହିଁ ନାହିଁ, ତ ମୁଁ କାହିଁକି ବନେଇବି? So that is a big problem.
କାହିଁ invest କରିବି?
ହଁ, ମୁଁ କାହିଁକି ଇନଭେଷ୍ଟ କରିବି? ତ ସେଇଭଳିଆ ପ୍ରଡ୍ୟୁସର ଆସିବେ ନା।
ମନୋଜ, ଆମେ ଯଦି କଥା ହେବା ଜିଅନ୍ତା ଭୂତ କଥା, ସୁନ୍ଦର ଆକ୍ଟିଂ କରିଥିଲେ, କିନ୍ତୁ ସେମିତି ଟାଇପ୍ର ଫିଲ୍ମ କଥା ଯଦି ଆମେ କଥା ହେବା, ସାଧାରଣ ଲୋକଙ୍କ କଥା ଯଦି ଆମେ କହିବା, ସେମାନେ ସେଇ ଫିଲ୍ମକୁ ଏତେ ମାତ୍ରାରେ ଗ୍ରହଣ କରିପାରିଲେନି। ତା ପଛରେ କ'ଣ ରହୁଛି କାରଣ?
ଏଇସବୁ ଫିଲ୍ମ କ'ଣ ହୁଏ, ମାଉଥ୍ ପବ୍ଲିସିଟିରେ ଅଧିକ ଯାଏ। ମନେ କରନ୍ତୁ ଆଜି ମୁଁ ଦେଖିଲି, ମୁଁ କହିଲି ଆରେ, ଯେମିତି ମଝିରେ ଗୋଟେ ପିଙ୍କ ଫିଲ୍ମ ଆସିଥିଲା, ମୁଁ ଦେଖିଲି, ମୁଁ କହିଲି ତମେ ଦେଖ, ସେ ଦେଖିଲା, ସେ କହିଲା ତମେ ଦେଖ, ଏମିତି କରିକରି ସେ ଫିଲ୍ମଟା ବହୁତ ବଡ଼ ହିଟ୍ ହେଇଗଲା ସିନେମା।
ଆପଣ ଦେଖିଥିବେ ପିଙ୍କ ବିଷୟରେ, କିନ୍ତୁ ସେ ଫିଲ୍ମ ଲାଗୁନଥିଲା କି ଏତେ ବଡ଼ ହିଟ୍ ହେଇଯିବ। ସୋ ଇନ୍ ଟୋଟାଲିଟିରେ ଆମର ଟିକେ ସେ ଯେଉଁ ସିନେମା ହଲ୍ ସଂଖ୍ୟାରେ ବହୁତ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଆମର ଏସବୁ।
ଅଲିଉଡରେ ମଧ୍ୟ ଆପଣ କାମ କରିଛନ୍ତି ଅନେକ ହିରୋଙ୍କ ସହିତ।
ସମସ୍ତଙ୍କ ସହିତ କରିଛି।
ତ କେମିତି ଦେଖୁଛନ୍ତି ଅଲିଉଡର ଷ୍ଟାର ଆଉ ବଲିଉଡ ସାଉଥର ଷ୍ଟାରକୁ?
ସେଠି ଆଉ ଏଠି ଭିତରେ ଡିଫରେନ୍ସ ହେଲା ଯେ ସେଠି ଗୋଟେ କୋଅପରେସନ୍ ଅଛି। କୋଅପରେସନ୍ ଇନ୍ the sense କି this is my product. ଏଇ ଯେଉଁ ମୋର ପ୍ରଡକ୍ଟର ଯେଉଁ ଗୋଟେ ଫିଲିଙ୍ଗସଟା, from the scripting to the film ବିକ୍ରି ହେବା ଯାଏଁ, ହଁ, ଏଇଟା ମୋର ଯେତେବେଳେ ହେଇଯାଏ, so it attach to your heart. If it attach to your heart, so ମୋର ହାର୍ଟବିଟ୍ ଯଦି ଆପଣଙ୍କ ହାର୍ଟବିଟ୍ ସହିତ ମିଶିଗଲା, then you are bound to love me. This is the theory of love. ଯେଉଁ ଫ୍ରାଗ୍ରାନ୍ସଟା ଅଡ଼ିଏନ୍ସଙ୍କ ସହିତ ଗୋଟେ ଇଣ୍ଟରାକ୍ଟ କରେ ଆକ୍ଟର, ସେଇ ଜିନିଷଟା ମୋତେ ବହୁତ ଫିଲ୍ ହୁଏ ଏଠି। ଏତେ ବ୍ରିଲିଏଣ୍ଟ ଆକ୍ଟର ଏଠି ଅଛନ୍ତି, ହଁ, କିନ୍ତୁ ସେ ଯେଉଁ କନେକ୍ସନଟା ମୁଁ ପାଏନି ବହୁତ ସମୟରେ। ମୁଁ ଯଦି ଏବେ ଗୋଟେ ମେସେଜ୍ କରିବି, ବିଲିଭ୍ ମି, ବହୁତ ଜଣଙ୍କୁ ମୁଁ ନାଁ କହିବିନି, ମେସେଜ୍ କରିବି, 2 ମିନିଟ୍ ଭିତରେ ମେସେଜଟା ରିପ୍ଲାଏ ଆସେ, because ନମସ୍କାରର ଗୋଟେ ପ୍ରତି ନମସ୍କାର ଥାଏ। ଯଦି ମୁଁ ନମସ୍କାର କଲି, ଯଦି if you are not giving me that ପ୍ରତି ନମସ୍କାର, ସୋ ଭଗବାନ କହେ କି ନାଇଁ, ଆକୁ ଆଉ ନମସ୍କାର ଦରକାର ନାହିଁ। That is a theory. Every action is equal and opposite reaction. ତ ସେଇ ଜିନିଷ ଗୁଡ଼ାକର ଟିକେ ମୋତେ ପ୍ରୋବ୍ଲେମ୍ ଲାଗେ ବିଗ୍ ବିଗ୍ ଷ୍ଟାର ମାନଙ୍କର।
କିନ୍ତୁ ଏମିତି ମଧ୍ୟ ମନୋଜ ବାରମ୍ବାର ହୁଏ, ଆପଣଙ୍କ ପାଖେ ସେଇ ଟ୍ୟାଲେଣ୍ଟ ଥିଲା, ଆପଣ ସେତିକି ଯୋଗ୍ୟ ଥିଲେ, କିନ୍ତୁ ଓଡ଼ିଶାରେ ଆପଣଙ୍କୁ ସେତିକି ଲୋକ ଚିହ୍ନି ପାରିଲେନି। ଆପଣ ବମ୍ବେକୁ ଗଲେ, ସେଠି ଫିଲ୍ମ କଲେ, ସେଠି ସିରିଏଲ କଲେ, ତାପରେ ଓଡ଼ିଶାକୁ ଯେତେବେଳେ କମ୍ବ୍ୟାକ୍ କଲେ, ସେତେବେଳେ ଆପଣଙ୍କୁ ଓଡ଼ିଶାରେ ଲୋକମାନେ ଚିହ୍ନିଲେ, ଜାଣିଲେ। କ'ଣ ପାଇଁ ଲୋକମାନେ ଓଡ଼ିଶାରେ ଚିହ୍ନି ପାରନ୍ତିନି?
ସେଇଟା ଆକ୍ଚୁଆଲି ଗୋଟେ କମନ୍ ସାଇକୋଲୋଜି। ଯେମିତିକି ମୁଁ ଯଦି ବମ୍ବେରେ ପ୍ରୁଭ୍ କରିଦେଲି, ତାହେଲେ ସମସ୍ତଙ୍କୁ ଲାଗେ ଯେ ଇଏ ବମ୍ବେରୁ କରିକି ଆସିଛି, ଇଏ ଭଲ ହେଇଥିବ, ମାନେ ସେ ଗୋଟେ ଅଟୋମେଟିକ୍ ଗୋଟେ ସାର୍ଟିଫିକେଟ୍ ମିଳିଯାଏ ସମସ୍ତଙ୍କୁ। ହଁ, କିଛି ଲୋକ ଥାଆନ୍ତି, ଯେମିତି ଚକ୍ରଧର ସାହୁ, ମୋତେ ତା ଆଗରୁ ବି କାମ ଦେଇଥିଲେ ତୁମକୁ ପରିଣୀତ ଭୁଲିରେ, ବେହନି ଆଗରୁ ସେ ମୋତେ କାମ ଦେଇଥିଲେ। ସୋ ସିଏ ମୋର ଟ୍ୟାଲେଣ୍ଟ ଆଗରୁ ଚିହ୍ନିଥିଲେ। ତ ସମସ୍ତେ ଜାଣିପାରିବେନି। ଏଇ ଯେଉଁ ଜିନିଷଟା ଥାଏ, ଏଇଟା ସମସ୍ତଙ୍କ ଦ୍ୱାରା ହେବନି। So for that I don't blame anyone. This is a common human psychology.
ଆପଣ ରିଆଲିଟି ଶୋରେ, ଅଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ରିଆଲିଟି ଶୋ କରୁଛନ୍ତି, କିନ୍ତୁ ରିଆଲିଟି ଶୋର କୁର୍ସୀରେ ଯେଉଁ ଆପଣ ବସୁଛନ୍ତି ଜଜ୍ ହିସାବରେ, ଆପଣ ଲାଗୁଛନ୍ତି ସେ କୁର୍ସୀରେ ବସିବାର ଆପଣଙ୍କର ସେଇ କ୍ୟାପାବିଲିଟି, ସେଇ ଯୋଗ୍ୟତା ଅଛି ନା ଆପଣଙ୍କୁ ଏମିତି ବସେଇ ଦିଆଯାଇଛି?
ମୋତେ ସେମିତି ବସେଇ ଦିଆଯାଇଛି।
ଆଚ୍ଛା।
ଆକ୍ଚୁଆଲି ମୋତେ ଯେତେବେଳେ ଫାର୍ଷ୍ଟ ଟାଇମ୍ କଲ୍ ଆସିଲା କି ମୋତେ ଗୋଟେ ରିଆଲିଟି ଶୋରେ, ଗୋଟେ ହିରୋଇନ୍ ଶୋରେ ମୋତେ ବସା ହେବ, ମୁଁ ଟିକେ ଫାର୍ଷ୍ଟ ଭାବିଲି, एक तो मैं विलन बनता हूँ, सुंदर लड़कियों को मैं कैसे पहचानूंगा, मुझे तो समझ में, ମୋତେ ମୁଁ ଭାବି ପାରିଲିନି। ହଁ, ମୁଁ ଭାବିଲି ମୋତେ ଫ୍ଲପ୍ କରିବା ଚକ୍କରରେ ମାନେ ଡାକୁଛନ୍ତି ମୋତେ। ବଟ୍ ଇନ୍ ଏ we ମୁଁ ପରେ ରିଅଲାଇଜ୍ କଲି ଯେ ମୋତେ କାହିଁକି ଡକା ହେଇଛି, because କାହିଁ ନା କାହିଁ ମୁଁ I am not biased actually. In my life also I am not biased. ମୋତେ ଭଲ ଲାଗିଲେ ଭଲ ଲାଗିଲା, ଯଦି ଲାଗିଲାନି ଲାଗିଲାନି।
ମନୋଜ, ମୁଁ ଆପଣଙ୍କୁ କିଛିଟା କୋଶ୍ଚିନ୍ ପଚାରିବି ଆଉ ସେ କୋଶ୍ଚିନ୍ର ଆନ୍ସର ଆପଣ ମୋତେ ଠିକ୍ ଠିକ୍ ଦେବେ। କୌଣସି ମଧ୍ୟ ମନରେ କିଛି ବି ରଖିବେନି। ଯୋଉଟା ମନରେ ଆସିବ ଫାର୍ଷ୍ଟ, ସେଇ ଆନ୍ସରଟା ମୋଠୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଏବେ ଯାଏଁ ଲାଗୁଛି କିଛି ମନେ ରଖିଛି?
ନାଇଁ। ତ କେଉଁ ଓଡ଼ିଆ ଆକ୍ଟର ଯାହାକୁ ଆପଣ ଅଧିକ ଈର୍ଷା କରନ୍ତି?
ସିରିୟସଲି ମୁଁ କରେନି କେଉଁ ଆକ୍ଟରକୁ ଈର୍ଷା, ଓଡ଼ିଆ ଆକ୍ଟର।
କାହାକୁ ବି କରନ୍ତିନି? ବଲିଉଡ ଆକ୍ଟରଙ୍କୁ କରନ୍ତି?
ଈର୍ଷା ମାନେ ବହୁତ ବଢ଼ିଆ ଆକ୍ଟିଂ କରେ ବୋଲି ମୁଁ ଈର୍ଷା କରେ ବର୍ତ୍ତମାନ ମୋର ହିଁ ବ୍ୟାଚ୍ର ନୱାଜକୁ, because ସେ ଏତେ ବଢ଼ିଆ କରୁଛି ଯେ ମୋତେ ତାକୁ ଈର୍ଷା ଲାଗେ।
ଆଚ୍ଛା।
ହଁ।
ତ କେଉଁ ଓଡ଼ିଆ ଆକ୍ଟ୍ରେସ୍ ଯାହାକୁ ଆପଣ ମନେ ମନେ ଚାହାନ୍ତି?
କେଉଁ ଭଳିଆ, ଏଜ୍ ଆନ୍ ଆକ୍ଟର ୟା ଏଜ୍ ଏ ପର୍ସନ୍ ନା କ'ଣ, ମାନେ କେମିତି?
ଆକ୍ଟ୍ରେସ୍, କୋଉ ଆକ୍ଟ୍ରେସ୍ ପ୍ରତି ଆପଣଙ୍କର ଟିକେ ମାନେ ଆପଣ ଚାହାନ୍ତି ତାକୁ?
ମୁଁ ମାନେ ସେ ଯେଉଁ ଆହା ହା ଆ ଏଇଭଳିଆ ନାଇଁ, ମୋତେ ସେମିତି କିଛି ନାହିଁ, ସରି।
ଆଚ୍ଛା, କୋଉ ଓଡ଼ିଆ ଆକ୍ଟର ଯାହାଙ୍କ ସହିତ ଆପଣ ଆଦୌ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିବେନି?
ଓଡ଼ିଆ ଆକ୍ଟର କେହି ମୋତେ ସେମିତି ତଙ୍ଗ କରିନାହାନ୍ତି, କାହିଁକି ମୋତେ ତ ସିରିୟସଲି ମାନେ ଓଡ଼ିଆ ଆକ୍ଟର କେହି ସେମିତି ନାହାନ୍ତି ଯାହା ସହିତ ମୁଁ କାମ କରିବାକୁ ଚାହିଁବିନି, ସେମିତି କେହି ନାହାନ୍ତି।
ମନୋଜ, ଆଉ ଗୋଟେ ପ୍ରଶ୍ନ ରହିବ, ଏଇ କୋଶ୍ଚିନ୍ ମୋତେ ପରଫେକ୍ଟ ଆନ୍ସର ଦରକାର।
ପରଫେକ୍ଟ।
କେଉଁ ପ୍ରଡ୍ୟୁସର ଆପଣଙ୍କର ପେମେଣ୍ଟ ଆଜି ପର୍ଯ୍ୟନ୍ତ ବାକି ରଖିଛନ୍ତି?
ବହୁତ ଅନେଷ୍ଟଲି କହିବି, ମୋର ପେମେଣ୍ଟ କେହି ବାକି ରଖିନାହାନ୍ତି, because ମୋତେ ସେଇଥିପାଇଁ କେହି ନିଅନ୍ତିନି ସିନେମାରେ ଯେ ମୁଁ ଯେତେବେଳେ ଆସେ, ଆସିବା ଆଗରୁ ସବୁ ନେଇଯାଇଥାଏ।
ନେକ୍ସଟ କ୍ୱେଶ୍ଚିନ୍, ଏମିତି କୌଣସି ଗୋଟେ ଫିଲ୍ମ ଅଛି ଯୋଉ ଫିଲ୍ମରେ ଆପଣ ଚାହୁଁଥିଲେ ରୋଲ୍ କରିବା ପାଇଁ, କିନ୍ତୁ ସେ ଫିଲ୍ମରେ ଆପଣଙ୍କୁ ରୋଲ୍ ମିଳିଲାନି?
ହଁ, ଆଖିରେ ଆଖିରେ।
ଆଚ୍ଛା।
ହଁ, ସେ ସିନେମାରେ ମୁଁ ଆକ୍ଚୁଆଲି ୱାର୍କଆଉଟ୍ ବହୁତ କରିଦେଇଥିଲି। ସେ ସିନେମାରେ ଆକ୍ଚୁଆଲି ମୁଁ ବହୁତ ୱାର୍କଆଉଟ୍ କରିଦେଇଥିଲି, ଏମିତି କରିବି, ସେମିତି କରିବି, ସେମିତି କରିବି, ତ ସେ ସିନେମାରେ ମୁଁ କରିପାରିଲିନି।
ଆଚ୍ଛା।
ହଁ।
ବଲିଉଡ କିମ୍ବା ଅଲିଉଡ, ଏଇ ଇଣ୍ଡଷ୍ଟ୍ରିରେ ଆପଣ କାହାକୁ ଫଲୋ କରନ୍ତି?
ଅଲିଉଡ଼ରେ ମୋତେ ବହୁତ ଭଲ ଲାଗନ୍ତି ଆକ୍ଟର ହିସାବରେ ବିଜୟ ମହାନ୍ତି। ତ ମୁଁ ଆକ୍ଚୁଆଲି NSD ଯିବା ସମୟରୁ ବର୍ତ୍ତମାନ ଯାଏଁ ତାଙ୍କର ବହୁତ ଗୁଡ଼ାଏ ସବୁ ପ୍ରାୟ ସବୁ ସିନେମା ଦେଖିଛି। ଆଜ୍ ଏନ୍ ଆକ୍ଟର ମୋତେ ବହୁତ ପସନ୍ଦ ସେ।
ଆଉ ବଲିଉଡ କଥା ଯଦି ଆମେ
ବଲିଉଡ଼ରେ ମୁଁ ଇରଫାନ ଖାନ ବହୁତ ପ୍ରଭାବିତ। ମୁଁ ଆକ୍ଚୁଆଲି ଇନଡାଇରେକ୍ଟଲି ମୁଁ ତାଙ୍କଠୁ ବହୁତ କଥା ଶିଖିଛି। ଆମେ ଗୋଟେ ଫିଲ୍ମ କରୁଥିଲୁ, ଇନଫ୍ୟାକ୍ଟ ଦ ୱାରିୟର ବୋଲି ଗୋଟେ ଫିଲ୍ମ, ଯେଉଁଟାକି ଇରଫାନ ଖାନକୁ ଇରଫାନ ଖାନ ବନେଇଛି ଯେଉଁ ସିନେମାଟା, it's international film. ତ ସେଇଥିରେ ମୁଁ ବି ଗୋଟେ ୱାରିୟର, ସେଇ ଛୋଟିଆ ଛୋଟିଆ ରୋଲ୍ ଯେଉଁ କହୁନଥିଲି, ସେଇ ଭିତରୁ ସେଇ ଫିଲ୍ମରେ ଗୋଟେ ଛୋଟିଆ ରୋଲ୍ କରିଥିଲି। ସୋ ସେ ସିନେମାରେ ମୁଁ ଇରଫାନକୁ ଦେଖି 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 NSD just pass out ହେଇଥିଲି ଆଣ୍ଡ ପ୍ରାକ୍ଟିକାଲି ମୁଁ ସେ ଲୋକଟାକୁ ଦେଖୁଥିଲି। 2 ମନ୍ଥସ୍ ଆମେ ଗୋଟେ ଜାଗାରେ ସୁଟିଂ କରିଛୁ। 2 ମାସ ପୁରା ରାଜସ୍ଥାନର କୋଣ ଅନୁକୋଣରେ ଆମେ ସୁଟିଂ କରିଛୁ ସେ ସିନେମା। ଆଉ ମୁଁ ଏତେ କଥା ତାଙ୍କଠୁ ଶିଖିଛି, ତ ମୋତେ ମୌକା ମିଳିଲେ ମୁଁ ବି କରିବି।
ମନୋଜ, ଆଜି ଆପଣ ଆମକୁ ଏତେ ଟାଇମ୍ ଦେଲେ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ସବୁ ସ୍ୱପ୍ନ ଦେଖିଛନ୍ତି, ସେଇ ସବୁ ସ୍ୱପ୍ନ ଆପଣଙ୍କର ଆଗକୁ ପୂରଣ ହଉ। ଆପଣ ଅନେକ ସଫଳ ଫିଲ୍ମରେ ଅଭିନୟ କରନ୍ତୁ ଏବଂ ସଫଳ ଷ୍ଟାର ହୁଅନ୍ତୁ, ଏତିକି କାମନା।
Thank you very much. Actually ସବୁବେଳେ ଅଡ଼ିଏନ୍ସ ସହିତ କନେକ୍ଟ ହେବାକୁ ଚାହେଁ, କିନ୍ତୁ ସମୟ ମିଳେନି ଓଡ଼ିଶାରେ। ତ ଠିକ୍ ସମୟରେ ମୋତେ କନକ ଟିଭି ଧରିଦେଲା, କହିଲା yes, so I am really thankful. ମୁଁ ଚାହୁଁଛି କି ଏଇଭଳିଆ ସମସ୍ତଙ୍କ ଭିତରର କଥାଟା ଯଦି ସମସ୍ତେ ଦେଖିବେ ଆଉ ସେଇଥିରୁ କିଛି ବି ଯଦି ମିଳିବ, ତାହେଲେ ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ ଯଦି ଆହୁରି ସିନେମା ହଲ୍ ହେବ।
Thank you so much ଆପଣଙ୍କର ସଜେସନ୍ ପାଇଁ। ବର୍ତ୍ତମାନ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।